ବର୍ତ୍ତମାନ କୁହନ୍ତୁ, ରାତି 12ଟା କୁହନ୍ତୁ, ସକାଳ ପାହାନ୍ତା 4ଟା କୁହନ୍ତୁ, କାର୍ଯ୍ୟରତ ଥାଆନ୍ତି। ଏମିତି ଗୋଟେ ପ୍ରାନ୍ତ ନାହିଁ ଯେଉଁ ପ୍ରାନ୍ତରେ ଖାକି ବର୍ଦ୍ଦି ପିନ୍ଧିଥିବା ଗୋଟେ ଅଫିସର କିମ୍ବା ଗୋଟେ କର୍ମଚାରୀ ଆପଣମାନେ ପାଇବେନି। ଦିନ ରାତି 24 ଘଣ୍ଟା କୌଣସି ପ୍ରକାର ପର୍ବପର୍ବାଣୀ, ପାଗ କିମ୍ବା ସାଇକ୍ଲୋନ୍ ହଉ, ଯାହା ବି ହଉ, କୌଣସି ପ୍ରକାରର ପ୍ରତିକୂଳ କିମ୍ବା ଅନୁକୂଳ ପରିସ୍ଥିତି, ତାଙ୍କର ଡ୍ୟୁଟି, ତାଙ୍କର କାର୍ଯ୍ୟ, ଯେଉଁ କୁହାଯାଏ କୌଣସି ଲିମିଟ୍ ନଥିବା ଯେଉଁ କାର୍ଯ୍ୟ, ସେଇ କାର୍ଯ୍ୟରେ ସବୁବେଳେ ସେମାନେ ଅନବରତ ଯେଉଁ ସେବା ଯୋଗାନ୍ତି, ସେଇ ନିସ୍ୱାର୍ଥ ସେବାର ଯେଉଁ ସମ୍ମାନ ସେମାନେ ଆମଠୁ ଆଶା କରନ୍ତି ନାହିଁ। କିନ୍ତୁ ଏଇଟା ଆମମାନଙ୍କର ଗୋଟେ ସୌଭାଗ୍ୟ ଯେ ଗତ ବର୍ଷଠୁ ଗୋଟେ ନୂଆ ପ୍ରଥା ଷ୍ଟାର୍ଟ ହେଇଛି, ଯେଉଁଥିରେ ଆମେ ସେମାନଙ୍କୁ ନମନ କରିବା ପାଇଁ ଗୋଟେ ଉଦ୍ୟମ କରିଥିଲୁ। ଗତ ବର୍ଷ ଆମେ ଯେଉଁ ଭଳିଆ ସଫଳତା ପାଇଥିଲୁ, ସେଇ ସଫଳତାରୁ ଆମେ ଅନୁପ୍ରାଣିତ ହେଇକି ଏଥର ବୋଧେ 5 ଗୁଣା ବଡ଼ ଆକାରରେ ଆମେ ଏ କାର୍ଯ୍ୟକ୍ରମଟି କରିବା ପାଇଁ ଯାଉଛୁ। ଗତ ବର୍ଷ ଯେତେବେଳେ ଉତ୍କଳ ମଣ୍ଡପରେ ଆମର ପ୍ରୋଗ୍ରାମଟି ହେଇଥିଲା, ଆମେ ପୋଲିସ ଡିପାର୍ଟମେଣ୍ଟର ସବୁ କର୍ମଚାରୀ ଆଉ ତାଙ୍କ ପରିବାରମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଆମେ ଖୁସି ହେଇଥିଲୁ ଯେ ପାଖାପାଖି 5000ରୁ ଅଧିକା ଦର୍ଶକ ସେଠି ପହଞ୍ଚିଥିଲେ, ପୋଲିସ, ତାଙ୍କ ପରିବାର ଏବଂ ଜନତା। ଏମିତି ପରିସ୍ଥିତି ହେଇଥିଲା ଯେ ବୋଧେ ଅନେକ ଦର୍ଶକ ସିଟ୍ ପାଇନଥିଲେ ଓ ଫେରିଥିଲେ। ସେଥିପାଇଁ ଆମେ ଏଥର ଆମର କଳେବରକୁ ବଡ଼ କରିବା ପାଇଁ ଆମେ ସେଭେନ୍ଥ ବାଟାଲିୟନ ଯେଉଁ ଗ୍ରାଉଣ୍ଡ ଅଛି ଫର୍ଚୁନ୍ ଟାୱାର ସାମ୍ନାରେ, ସେଇଠି ଆମେ ଏଥରର ଆମର କାର୍ଯ୍ୟକ୍ରମ କରୁଛୁ, ସୋ that 5000 ନୁହେଁ ବରଂ 10,000ରୁ ଅଧିକା ଦର୍ଶକଙ୍କୁ ଆମେ ସେଇଠି ଆମର କାର୍ଯ୍ୟକ୍ରମରେ ସାମିଲ କରିପାରିବୁ। ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିବା ପ୍ରତ୍ୟେକଟି କର୍ମଚାରୀ, ତାଙ୍କ ପରିବାର, ତାଙ୍କ ମାନେ କର୍ମଚାରୀଙ୍କଠୁ ଅଧିକା ଯଦି ଆମର କାହାକୁ ସମ୍ମାନ ଜଣାଇବାର ଅଛି, ନମନ କରିବାର ଅଛି, ତାହେଲେ ସେଇଟା ସେମାନଙ୍କର ପରିବାରକୁ। କାହିଁକିନା ଗୋଟେ ବାପାକୁ ସେମାନେ କିମ୍ବା ମାଆକୁ କିମ୍ବା ତାଙ୍କର ଘର ଲୋକଙ୍କୁ ବର୍ଷ ତମାମ ଦେଖିବାକୁ ପାଆନ୍ତିନି। ସେମାନେ କେବଳ ମାନେ ତାଙ୍କର ମାନେ ଏମିତି ଗୋଟେ କହିବାକୁ ଗଲେ ଯେ ସେମାନେ ବୋଧେ ପରିବାର ଜଣେ ସଦସ୍ୟଙ୍କୁ ସେମାନେ ଦାନ ଦେଇ ଦେଇଛନ୍ତି ସୋସାଇଟିକୁ। ତ ସେଇଭଳିଆ ଗୋଟେ ଗୋଟେ ପରିବାରକୁ ଆମେ ନମନ କରିବାର ସୁଯୋଗ ପାଇବୁ ଆଉ ଆଶା କରିବୁ ଯେ ଖାଲି ଆମେ ନୁହେଁ, ଆମର ସମାଜର, ଓଡ଼ିଶାର ବିଭିନ୍ନ କୋଣରୁ, ବିଭିନ୍ନ ଜାଗାରୁ ମଧ୍ୟ ଦର୍ଶକ ଆସିବେ, ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ସାମିଲ ହେଇକି ଆମ ସାଙ୍ଗରେ ଏକ ସ୍ୱରରେ ଆମେ ପୋଲିସ ଡିପାର୍ଟମେଣ୍ଟର ଏଇ ନିସ୍ୱାର୍ଥ ସେବାକୁ ଆମେ ନମନ କରିବା। ଆଉ ଏଇଥର ଖୁସିର କଥା ଯେ ପାଖାପାଖି ଓଲିଉଡ଼ର ସବୁ କଳାକାର ସେମାନଙ୍କୁ ସ୍ୱୀକୃତି ଦେଇଛନ୍ତି ପରଫର୍ମାନ୍ସ କରିବା ପାଇଁ, ବିଭିନ୍ନ ପ୍ରକାର ମାଧ୍ୟମରେ ମନୋରଞ୍ଜନ କରିବା ପାଇଁ। ଆଉ ତା ସହିତ ପୋଲିସ ଡିପାର୍ଟମେଣ୍ଟର ଏଇ ଯେଉଁ ସୁନ୍ଦର ପ୍ରୟାସ, ବର୍ଷ ତମାମ ଯେଉଁ ପ୍ରୟାସ ଥାଏ, ତାକୁ ଟିକେ କିଛି ସମୟ ପାଇଁ ତାଙ୍କୁ ଗୋଟେ ତାଙ୍କର ମନୋରଞ୍ଜନ କରିବା ପାଇଁ ତ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବୁ।